କହିଲା, ଯଦି a into b minus c into x square plus b into c minus a into x plus c into a minus b equal 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ପ୍ରମାଣ କର ଯେ 2 by b ସମାନ 1 by a plus 1 by c। ତ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦେଲା ଏବଂ କହିଲା ଏ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ସମାନ ହୁଏ। ତ କୋଉ କଣ୍ଡିସନରେ ଗୋଟେ ଦ୍ୱିଘାତ ସମୀକରଣ ବୀଜଦ୍ୱୟ ସମାନ ହେବ ନା, ଯଦି ଗୋଟେ ଦ୍ୱିଘାତ ସମୀକରଣର d equal 0 ହେବ। ତ ପ୍ରଥମେ ଆମକୁ ଏ ଦ୍ୱିଘାତ ସମୀକରଣରୁ d ନିରୂପଣ କରିବାକୁ ପଡ଼ିବ ଏବଂ d କୁ 0 ସହିତ ସମାନ କରିବାକୁ ପଡ଼ିବ। ତ ବାହାର କରିବା d। ତ d ର ସୂତ୍ର ହେଉଛି b square minus 4ac। ତ ପ୍ରଥମେ ଆମକୁ b ଚିହ୍ନିବାକୁ ପଡ଼ିବ। ତ ଗୋଟେ ଦ୍ୱିଘାତ ସମୀକରଣ b କେମିତି ଚିହ୍ନିବା ନା, b ହେଉଛି x ର ସହଗ। ତ ଦେଖନ୍ତୁ, x ର ସହଗ ଅଛି b into c minus a। ତ b ଜାଗାରେ ପଡ଼ିଯିବ b into c minus a ର ସ୍କୋୟାର, ଯେହେତୁ କହିଥିଲା b square। ତାପରେ ମାଇନସ୍ 4ac, 4 into a ଆମେ କେମିତି ଚିହ୍ନିବା ନା, a ହେଉଛି x square ସହଗ। ତ x square ସହଗ ଅଛି a into b minus c। ତ ହେଇଯିବ 4 into a into b minus c into c। C ହେଉଛି ଧ୍ରୁବକ ପଦ। ତ ଧ୍ରୁବକ ପଦ ଅଛି c into a minus b। ତ ହେଇଯିବ c into a minus b। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ b into c minus a ର ସ୍କୋୟାର ଅଛି। ତ ପ୍ରଥମେ ହେଇଯିବ b ର ସ୍କୋୟାର। B ର ସ୍କୋୟାର ହେଇଯିବ b square, b square into c minus a ର whole square minus 4 into a into c। ତ 4 କୁ a ରେ ଗୁଣିଲେ 4a, 4। ପ୍ରଥମେ ଆମେ ଏଇ ତିନିଟା ଗୁଣନ କରିଦେବା। 4 କୁ a ରେ ଗୁଣିଲେ 4a, 4a into c, ତ ହେଇଯିବ 4ac। ତ ହେଇଯିବ minus 4ac into b minus c into a minus b। ତ ହେଇଯିବ b minus c into a minus b। ତେବେ ଦେଖନ୍ତୁ କେତେ ହେଇଗଲା। ତ ହେଇଗଲା b square into, ଏଠି ସୂତ୍ର ପଡ଼ିଯିବ a minus b ର ହୋଲ ସ୍କୋୟାର। ମନେକର ଆମେ c କି ଧରି ନେବା a, a କୁ ଧରି ନେବା b। ତ ହେଇଯିବ a minus b ର ହୋଲ ସ୍କୋୟାର। ତାହେଲେ a minus b ର ହୋଲ ସ୍କୋୟାର କଣ? A square plus b square minus 2ab। ତ ଏଠି a ଜାଗାରେ c ଅଛି, b ଜାଗାରେ a ଅଛି। ତ ହେଇଯିବ c square plus a square minus 2ac minus 4ac into, ଏବେ b minus c into a minus b। ତ b minus c ସାଙ୍ଗରେ a minus b ଗୁଣା ହେବ। ତ ପ୍ରଥମେ b ଗୁଣା ହେବ a minus b ସହିତ। ତ b କୁ a minus b ରେ ଗୁଣିଲେ କେତେ ହେବ? B କୁ a ରେ ଗୁଣିଲେ ab minus b କୁ b ରେ ଗୁଣିଲେ b square। Next minus c ସହିତ ଗୁଣା ହେବ a minus b। ତ ମାଇନସ୍ c କୁ a ରେ ଗୁଣିଲେ minus ac, minus minus plus, ତ ହେଇଯିବ ପ୍ଲସ୍ bc। Next ଦେଖନ୍ତୁ କେତେ ହେଇଗଲା। ଏବେ b square କୁ ସମସ୍ତ ପଦମାନଙ୍କ ଦ୍ୱାରା ଗୁଣିଦେବା ଏବଂ ବନ୍ଧନୀ ଖୋଲିଦେବା। ତ ହେଇଯିବ b square c square plus b square a square minus 2ac ସହିତ ଗୁଣା ହେବ b square। ତ ହେଇଯିବ 2ab square c। ତାପରେ ନେକ୍ସଟ ମାଇନସ୍ 4ac କୁ ସମସ୍ତ ପଦ ସହିତ ଗୁଣା ହେଇଯିବ। ତ ହେଇଯିବ ମାଇନସ୍ 4a କୁ a ରେ ଗୁଣିଲେ a square, ତ minus 4a square bc। Minus minus ଗୁଣିଲେ କଣ ହେଇଯିବ? ପ୍ଲସ୍। ତ ହେଇଯିବ plus 4a b square c। Next minus 4ac ଗୁଣା ହବ ମାଇନସ୍ ac ସହିତ। ତ ମାଇନସ୍ ମାଇନସ୍ ଗୁଣିଲେ କଣ ହେଇଯିବ? ପ୍ଲସ୍। ତ ହେଇଯିବ plus 4a square c square। Next plus minus କଣ ହେଇଯିବ? ମାଇନସ୍। ତ ହେଇଯିବ ମାଇନସ୍ 4ac ଗୁଣା ହବ bc ସାଙ୍ଗରେ। ତ ହେଇଯିବ 4a b, c କୁ c ରେ ଗୁଣିଲେ c square. ତ ହେଇଯିବ ମାଇନସ୍ 4a b c square। ତ ଏତିକି ହେଇଗଲା। ତେବେ ଦେଖନ୍ତୁ ନେକ୍ସଟ କେତେ ହେଇଗଲା। ଆମେ ଆକୁ ଟିକେ ସଜେଇ ଦେବା। ତ କେମିତି ସଜେଇବା ଦେଖନ୍ତୁ, b square c square plus b square a square, ୟା ପାଖକୁ ଆଣିବା ହାରି minus plus 4a square c square। ତାହେଲେ b square c square plus b square a square ପାଖକୁ ଆମେ ଆଣିବା ହାରି 4a square c square। ତ ହେଇଯିବ plus 4a square c square। Next ଦେଖନ୍ତୁ କେତେ ହେଇଗଲା। Minus 2a b square c।
Next, minus 4a b square c, ତ ଆଉ କିଛି ହବନି। ତ ଏଇଟା ସମାନ ହେଲା, ତ ୟା ସହିତ ଆଉ କିଛି ସମାନ ହେବାକୁ ନାହିଁ। ତ ଆସିବ ହରି minus 4a square bc minus 4ab c square। ତାପରେ ନେକ୍ସଟ ଆମେ କ'ଣ କରିବା? ଦେଖନ୍ତୁ, ଏଇ b square c square ମୁଁ ଲେଖିବି bc ର square. Next, b square a square ମୁଁ ଲେଖିବି ab ର ସ୍କୋୟାର ବା ba ର square. Next, plus 4a square c square, plus 4a square c square ମୁଁ ଲେଖିବି ମାଇନସ୍ 2ac ର ସ୍କୋୟାର। ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, 4a square c square ଜାଗାରେ ମୁଁ କାହିଁକି ମାଇନସ୍ 2ac ର ସ୍କୋୟାର ଲେଖିଲି, କାହିଁକି ପ୍ଲସ୍ 2ac ର ସ୍କୋୟାର ଲେଖିଲି ନାହିଁ? ତ ଏହାର କାରଣ ହେଉଛି, ଆକୁ ଆମେ ସୂତ୍ରକୁ ଆଣିବା। କୋଉ ସୂତ୍ରକୁ ଆଣିବା ନା, ଆମେ ଏଇ ସୂତ୍ରକୁ ଆଣିବା, a plus b plus c ର ହୋଲ୍ ସ୍କୋୟାର। ତାହେଲେ a plus b plus c whole square କଣଟା ନା, a plus b plus c whole square ହେଉଛି a square plus b square plus c square plus 2ab plus 2bc plus 2c। ତ ଏଇ ସୂତ୍ରକୁ ଆଣିବା ପାଇଁ ଆମେ ଏଠି 4a square c square ଜାଗାରେ ପ୍ଲସ୍ 2ac ର ସ୍କୋୟାର ନ ନେଇକି ଆମେ ନେଲେ ମାଇନସ୍ 2ac ର ସ୍କୋୟାର। ନେକ୍ସଟ, ପ୍ଲସ୍ 2, ତାହେଲେ ଆମେ ସୂତ୍ରକୁ ଆଣିବା। ତ ହେଇଗଲା a square plus b square plus c square, ତାପରେ ହେବ ପ୍ଲସ୍ 2ab। ତ 2 ଇଣ୍ଟୁ a କେତେ ଅଛି? A ଅଛି bc, ତ ହେଇଯିବ bc into b କେତେ ଅଛି? Ba, ତ ଇଣ୍ଟୁ ହେଇଯିବ ba। ତେବେ ଦେଖନ୍ତୁ, ଏଇ ତିନିଟା ପଦକୁ ଗୁଣନ କରନ୍ତୁ, ଏଇ ପଦ ହିଁ ଆସିବ। ଦେଖନ୍ତୁ, 2 କୁ 2 ରହିଲା, a କୁ a ରହିଲା, b କୁ b ରେ ଗୁଣିଲେ b square ରହିଲା c, ତାହେଲେ ଗଲା ପ୍ଲସ୍ 2ab। ତାପରେ କେତେ ଆସିବ? ପ୍ଲସ୍ 2bc। ତ 2 ଇଣ୍ଟୁ b, b ଅଛି ba, ତ ହେଇଯିବ ba into c, c ଅଛି କେତେ? ମାଇନସ୍ 2ac, ତ ହେଇଯିବ ଇଣ୍ଟୁ ମାଇନସ୍ 2ac। ଦେଖନ୍ତୁ, ଏଇ ତିନିଟା ପଦକୁ ଗୁଣନ କରନ୍ତୁ, ଏଇ ପଦ ହିଁ ଆସିବ। ଦେଖନ୍ତୁ, 2 ଦୁଗୁଣେ 4, ତ ମାଇନସ୍ ଅଛି, ତ ହେଇଯିବ ମାଇନସ୍ 4। A କୁ a ରେ ଗୁଣିଲେ a square, b କୁ c ରେ ଗୁଣିଲେ bc। ତାହେଲେ ଆସିଲା, ତାହେଲେ ହେଇଗଲା a square plus b square plus c square plus 2ab plus 2bc plus 2ca। ତ 2 into c, c କେତେ ଅଛି? ମାଇନସ୍ 2ac, ତ ହେଇଯିବ 2 into minus 2ac into a, a କେତେ ଅଛି ନା a ଅଛି bc, ତ ହେଇଯିବ ଇଣ୍ଟୁ bc। ଦେଖନ୍ତୁ, ଏଇ ତିନିଟା ପଦ ଗୁଣନ କରନ୍ତୁ, ଏଇ ପଦ ହିଁ ଆସିବ। 2 ଦୁଗୁଣେ 4, ମାଇନସ୍ 4, a କୁ a ରହିଲା, b କୁ b ରହିଲା, c କୁ c ରେ c square. ତ ଇଏ ଗୋଟେ ସୂତ୍ରକୁ ଆସିଲା। କୋଉ ସୂତ୍ରକୁ ଆସିଲା ନା a square plus b square plus c square plus 2ab plus 2bc plus 2c। ଏ କାହାର ସୂତ୍ର ନା, ୟାର ସୂତ୍ର ହେଉଛି a plus b plus c ର ହୋଲ୍ ସ୍କୋୟାର। ତେବେ ଆମେ ଏଠି a କାହାକୁ ନେଇଛେ? A ନେଇଛେ bc କି, ଆଉ b ନେଇଛେ ba କୁ, ଆଉ c ନେଇଛେ ମାଇନସ୍ 2ac। ତ ହେଇଯିବ bc plus ab minus 2ac ର ହୋଲ୍ ସ୍କୋୟାର। ତ d ର ମୂଲ୍ୟ ଏତିକି ବାହାରିଲା, କିନ୍ତୁ କହିଥିଲା ଏଇ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ସମାନ ନୁହନ୍ତି। ଯଦି ଗୋଟେ ଦ୍ୱିଘାତ ସମୀକରଣ ବୀଜଦ୍ୱୟ ସମାନ ହବ, ତ d ର ମୂଲ୍ୟ 0 ସାଙ୍ଗରେ ସମାନ ହବ। ତ ଏତିକି ଇକ୍ୱାଲ ହେଇଯିବ 0। ନେକ୍ସଟ, ଏପଟେ ବର୍ଗ ଅଛି, ଏପଟୁ ବର୍ଗ ଉଠିକି ଏପଟେ କଣ ହବ? ବର୍ଗମୂଳ ହବ। ତ ହେଇଯିବ କେତେ ନା ହେଇଯିବ BC plus AB minus 2ac ସମାନ ହେଇଯିବ 0 ର ବର୍ଗମୂଳ। ତ 0 ର ବର୍ଗମୂଳ କେତେ? 0। ନେକ୍ସଟ, ଏପଟେ 2ac ଟା ମାଇନସ୍ ଅଛି, ସେପଟେ କଣ ହବ? ପ୍ଲସ୍ ହେଇଯିବ। ତ ହେଇଯିବ BC plus AB ସମାନ ହେଇଗଲା 2ac। Next ଆମେ କଣ କରିବା ନା, ଯେହେତୁ କହିଥିଲା 2 ବାଇ b ସମାନ 1 by a plus 1 by c, ତ ଆମକୁ କିଛି ଗୋଟେ ହରିବାକୁ ପଡ଼ିବ। ତ ଆମେ କେତେ ହରିବା ନା, ଉଭୟ ପାର୍ଶ୍ୱରେ ଆମେ abc ହରିଦେବା। ତ ହରଣ କରିବା, ତ ଲେଖିଦେବା BC plus AB by ABC ସମାନ 2ac by ABC। ତ ହରଣ କଲା ପରେ କେତେ ହେଲା ଦେଖନ୍ତୁ। ତ ହେଇଯିବ, ଦେଖନ୍ତୁ, ଆମେ ପାଇଲେ BC plus AB by ABC ସମାନ 2ac by ABC। ମନେକର ଆମେ କହିବା B plus C by A, ତ ଇଏ ହେଇଯିବ B by A plus C by A। ତ ଏଠି ସେମିତିକା ହେଇଯିବ BC by ABC plus AB by ABC। ତ ହେଇଯିବ BC by ABC plus AB by ABC ସମାନ, ଡାହାଣ ପଟେ କେତେ ଥିଲା? 2ac by ABC। ତ ହେଇଯିବ 2ac ବାଇ ABC। ତେବେ ଦେଖନ୍ତୁ କେତେ ହେଇଗଲା। ଲବରେ ଅଛି BC, ହରରେ ଅଛି BC, ତ ଲବରୁ ହରରୁ BC BC କଟିଗଲା, ତ ଆଉ ରହିବ 1 ବାଇ B। ପ୍ଲସ୍ ଲବରେ ଅଛି AB, ହରରେ ଅଛି AB, ତ AB AB କଟିଯିବ, ଆଉ ରହିବ 1 ବାଇ C ଇକ୍ୱାଲ ହରରେ ଅଛି AC, ଲବରେ ଅଛି AC, ତ AC AC କଟିଯିବ, ଆଉ ରହିବ 2 ବାଇ B। ତ ହେଇଗଲା। ଆମକୁ ଏତିକି ପ୍ରମାଣ କରିଥିଲା, କହିଥିଲା ଆମେ ପ୍ରମାଣ କରିବା 2 ବାଇ B ସମାନ 1 by A plus 1 by C। ତ ହେଇଗଲା 2 ବାଇ B ସମାନ 1 by A plus 1 by C, ବା ଓଲଟେଇ ଦେଲେ ହେଇଯିବ 2 ବାଇ B ସମାନ 1 by A plus 1 by C। ପ୍ରମାଣିତ, ପ୍ରୁଫ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ।